ବିଜେଡିର ବିଗ୍ ୱିନ୍, ବଡ଼ ବିଜୟ ବ୍ୟବଧାନ। ଝାରସୁଗୁଡ଼ାରେ 2019ରେ ଭୋଟ ଦେଇଥିଲେ 1,76,187 ଏବଂ 2023ରେ ଭୋଟ ଦେଇଥିଲେ 1,75,932 ଜଣ। ମାନେ 2019 ଏବଂ 2023ରେ ଭୋଟିଂରେ ମାତ୍ର 255 ଅଧିକ। ହେଲେ ବିଜେଡିକୁ ମିଳିଛି 1,07,198 ଭୋଟ ଏବଂ ବିଜୟ ବ୍ୟବଧାନ 48,721। ଆଉ ଭୋଟ ପ୍ରତିଶତ ରହିଛି 60.93%, ଯାହାକି ଗତଥରଠାରୁ 4.87% ଅଧିକ। ଆଉ 2019ରେ ବିଜେଡି ପ୍ରାର୍ଥୀ ନବ ଦାସ 98,620 ଭୋଟ ପାଇଥିଲେ। ବିଜୟ ବ୍ୟବଧାନ ଥିଲା 45,693 ଭୋଟ। ଆଉ ଭୋଟ ପ୍ରତିଶତ ଥିଲା 55.97%। ମାନେ ଏଥର ବିଜେଡିର ମୋଟ ଭୋଟ, ବିଜୟ ବ୍ୟବଧାନ ଓ ଭୋଟ ପ୍ରତିଶତ ଅଧିକ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦଳ ବିରୋଧରେ ଅପପ୍ରଚାର କାମ ଦେଇନି। ବିଜେଡି ସବୁବେଳେ ସକ୍ରିୟ ଥାଏ, କେବଳ ଭୋଟ ବେଳେ ଆକ୍ଟିଭ ହୁଏନି। ବିଜେଡିର ସାମାଜିକ କାର୍ଯ୍ୟକ୍ରମ ଓ ନବୀନଙ୍କ ପ୍ରତି ଆସ୍ଥା ଯୋଗୁଁ ଦଳ ଜିତୁଛି। ସେହିପରି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ନବୀନଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି। ଆଉ ନବ ଦାସଙ୍କ ଝିଅ ଦୀପାଳି ନବୀନଙ୍କ ପ୍ରାର୍ଥୀ ଥିଲେ, ତେଣୁ ଲୋକଙ୍କ ଭୋଟରେ ନବୀନଙ୍କ ପ୍ରତି ଭଲ ପାଇବାର ପ୍ରତିଫଳିତ ହୋଇଛି।
ଆମେ ସବୁବେଳେ ଆଗକୁ ଯିବାର ପ୍ରକ୍ରିୟା ଆମେ ଜାରି ରଖିଛୁ। ତେଣୁ ଆମେ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଉ। ସାମ୍ନାରେ ଯେ ପ୍ରତିଦ୍ୱନ୍ଦ୍ୱୀ ସେ ଦୁର୍ବଳ ହଉ, ସବଳ ହଉ, ଆମେ ନିଜକୁ ସବୁବେଳେ ସବଳ ରଖିବା ପାଇଁ ଚେଷ୍ଟା କରିଥାଉ। ତାର ପରିଣତି ନିର୍ବାଚନରେ ଆମକୁ ମିଳେ।
ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କୁ 58,477 ଖଣ୍ଡ ଭୋଟ, ମାନେ ସେ ପାଇଛନ୍ତି 33.24% ଭୋଟ। ଆଉ ଗତ ନିର୍ବାଚନଠାରୁ 3.15% ଭୋଟ ହାର ବଢ଼ିଛି। 2019ରେ ଦିନେଶ ଜୈନ 52,921 ଭୋଟ ପାଇଥିବା ବେଳେ ଭୋଟ ପ୍ରତିଶତ ଥିଲା 30.4%। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ଯେ ଭୋଟ ଫଳାଫଳକୁ ସ୍ୱୀକାର କରୁଛୁ। ଏଥର ଦଳର ଭୋଟ ହାର ବଢ଼ିଥିବାରୁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ। ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସମେତ ଲୋକସମ୍ପର୍କ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ହାସଲ କରିବା ପାଇଁ ଚେଷ୍ଟା କରିବୁ। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଝାରସୁଗୁଡ଼ାରେ ପ୍ରତିକୂଳ ପରିସ୍ଥିତିରେ ଭୋଟ ହେଉଥିଲା। ଗୁଣ୍ଡାରାଜ ଓ ସରକାରୀ କଳର ଅପବ୍ୟବହାର ବିରୋଧରେ ଲୋକେ ଭୋଟ ଦେଇଥିବାରୁ ଧନ୍ୟବାଦ।
ସାଧାରଣ ଲୋକଙ୍କୁ ଧନ୍ୟବାଦ ଏଥିପାଇଁ ଦେବି, ସେମାନେ ଏଭଳି ଏକ ପରିସ୍ଥିତିରେ ଦୃଢ଼ତା ଦେଖେଇଛନ୍ତି, ଆତ୍ମବିଶ୍ୱାସ ଦେଖେଇଛନ୍ତି। ଆଉ ଭୋଟରମାନେ ଆମ ସାଙ୍ଗରେ ଯେଉଁମାନେ ଭୋଟ ଦେଇଛନ୍ତି ଆମକୁ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ଝାରସୁଗୁଡ଼ାରେ କଂଗ୍ରେସର ଅବସ୍ଥା ଶୋଚନୀୟ। ତରୁଣ ପାଣ୍ଡେ 4496 ଭୋଟ ପାଇ ଅମାନତ ହରାଇଛନ୍ତି। ତରୁଣ ପାଇଛନ୍ତି ମାତ୍ର 2.56% ଭୋଟ, ମାନେ ଗତଥରଠାରୁ ହାତକୁ 8.14% କମ୍ ଭୋଟ ମିଳିଛି। 2019ରେ ମହେନ୍ଦ୍ର ନାୟକ 18,823 ଭୋଟ ପାଇଥିବା ବେଳେ ଭୋଟ ପ୍ରତିଶତ ଥିଲା 10.68%। ହେଲେ ପିସିସି ସଭାପତି କହିଛନ୍ତି, ନବ ଦାସ କଂଗ୍ରେସରୁ ଯିବା ପରେ ସବୁ କର୍ମକର୍ତ୍ତା ତାଙ୍କ ସହ ଚାଲି ଯାଇଥିଲେ, ତେଣୁ ଆମକୁ ପ୍ରଥମରୁ ଆରମ୍ଭ କରିଛୁ। ଏବେ ପରାଜୟର ସମୀକ୍ଷା ହେବ।
ସେଠି ଯେଉଁ ପ୍ରାର୍ଥୀ ଥିଲେ ନବ ଦାସ, ବିଜେଡି ବାଲେ ତାଙ୍କୁ ନେଇଗଲେ। ତାଙ୍କ ସାଙ୍ଗରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ଚାଲି ଯାଇଥିଲେ। ଆମକୁ ମୂଳରୁ ପୁଣି ଆରମ୍ଭ କରିବାକୁ ପଡ଼ିଲା। କିନ୍ତୁ ଯାହା ବି ହଉ, ସେ ଜନମତ ଯେଉଁ ଦେଇଛନ୍ତି ଜନସାଧାରଣ, ଆମେ ତାକୁ ମାନୁଛୁ। କେଉଁଠି ଭୁଲ ତ୍ରୁଟି ରହିଛି, ଆମେ ତାକୁ ସୁଧାରିବୁ, ସମୀକ୍ଷା କରିବୁ।
ସମ୍ଭବତଃ 24 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ଶେଷ ନିର୍ବାଚନ। ସେଠାରେ ଭଲ ପ୍ରଦର୍ଶନ ବିଜେଡିକୁ ବଳ ଦେବ, ଆଉ ବିଜେପିର ଭୋଟ ହାର ବଢ଼ିଥିବାରୁ ଦଳ ଉତ୍ସାହିତ ହେବ। ହେଲେ ଅମାନତ ହରାଇଥିବା କଂଗ୍ରେସ ପାଇଁ ଏବେ ଆତ୍ମଚିନ୍ତନର ବେଳ। Bureau report, News 18 Odia.